ବିଶ୍ୱର ପାଞ୍ଚ ଅଜବ ଦଣ୍ଡ। ଅଭିଯୁକ୍ତଙ୍କୁ ଶାସ୍ତି ସ୍ୱରୂପ ଦଣ୍ଡ ମିଳିଥାଏ, ତେବେ ତାହା ବଡ଼ ଦଣ୍ଡ ହେଉ ଅବା ଛୋଟ। ଏଠାରେ ଜାଣିବା କିଛି ଭିନ୍ନ ପ୍ରକାରର ଦଣ୍ଡ ବିଷୟରେ, ଯାହାକୁ ଶୁଣିବା ପରେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆମେରିକାର ମସୌରୀରେ ରହୁଥିବା ଡେଭିଡ୍ ବେରି ନାମକ ଜଣେ ବ୍ୟକ୍ତି 100 ହରିଣ ଶିକାର କରିଥିଲେ। 2018ରେ ଏହି ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ତେବେ ଦଣ୍ଡ ଆକାରରେ ତାଙ୍କୁ ଏକ ବର୍ଷ ଜେଲ୍ ଦଣ୍ଡ ଦିଆଯାଇଥିଲା। ତେବେ ଜେଲରେ ରହିବା ଅବସରରେ ଅତି କମ୍ରେ ମାସକୁ ଥରେ ଡିଜନିର ବମ୍ବି କାର୍ଟୁନ ଦେଖିବାକୁ ଆଦେଶ ଦିଆଯାଇଥିଲା। 2003ରେ ଆମେରିକାର ଶିକାଗୋରେ ରହୁଥିବା ଦୁଇ ଯୁବକ କ୍ରିସମାସ ଅବସରରେ ଚର୍ଚ୍ଚରୁ ଏକ ମୂର୍ତ୍ତି ଚୋରି କରି ନଷ୍ଟ କରିଦେଇଥିଲେ। ଏହି ଅଭିଯୋଗରେ ଉଭୟଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇ 45 ଦିନ ଜେଲ୍ ଦଣ୍ଡ ଦିଆଯାଇଥିଲା। ଏଥିସହ ସେମାନଙ୍କୁ ଏକ ଗଧ ସହ ନିଜ ଗ୍ରାମକୁ ଯିବାକୁ ମଧ୍ୟ ଆଦେଶ ଦିଆଯାଇଥିଲା। 2011ରେ ଆମେରିକାର ଓକ୍ଲାହୋମାରେ ରହୁଥିବା 17 ବର୍ଷୀୟ ଟାଇଲର ଏଲରେଡ୍ ମଦ ପିଇ ଗାଡ଼ି ଚଲାଉଥିଲେ। ତାଙ୍କ ଗାଡ଼ି ଦୁର୍ଘଟଣାରେ ଜଣେ ବନ୍ଧୁଙ୍କର ମୃତ୍ୟୁ ହୋଇଥିଲା। ଏହି ସମୟରେ ଟାଇଲର ସ୍କୁଲରେ ପାଠ ପଢ଼ୁଥିଲେ। ତେଣୁ ତାଙ୍କୁ ଅଦାଲତ ହାଇସ୍କୁଲ ଏବଂ କଲେଜ ପାଠପଢ଼ା ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ବର୍ଷେ ପାଇଁ ଡ୍ରଗ୍ସ, ମଦ ଏବଂ ନିକୋଟିନ୍ ଟେଷ୍ଟ କରିବା ସହ 10 ବର୍ଷ ପର୍ଯ୍ୟନ୍ତ ଚର୍ଚ୍ଚ ଯିବାକୁ ଆଦେଶ ଦେଇଥିଲେ। ସ୍ପେନ୍ର ଏଣ୍ଡୁଲିସିଆରେ ରହୁଥିବା ଜଣେ 25 ବର୍ଷୀୟ ଯୁବକ ନିଜ ବାପା ମାଙ୍କ ନାମରେ ଅଦାଲତରେ ଅଭିଯୋଗ ଆଣିଥିଲେ। ତାଙ୍କ ଅଭିଯୋଗ ଅନୁଯାୟୀ ବାପା ମା ତାଙ୍କୁ ପକେଟ ମନି ଦେବା ବନ୍ଦ କରିଦେଇଛନ୍ତି। ଏଥିରେ ଓଲଟା ଅଦାଲତ ଉକ୍ତ ଯୁବକଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। 30 ଦିନ ମଧ୍ୟରେ ଘର ଛାଡ଼ି ନିଜ ଗୋଡ଼ରେ ଛିଡ଼ା ହେବାକୁ ଆଦେଶ ଦେଇଥିଲେ। ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।